ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia ବ୍ଲଗ୍ର କୁନ୍ତି। ତ ଆପଣମାନେ କେମିତି ଭଲ ଅଛନ୍ତି? ତ ସମସ୍ତଙ୍କୁ ମୋର ଶୁଭ ସକାଳ। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଭଲସେ କହିପାରୁନି। ତ ମୋର ମାନେ ସକାଳର ରୋଷେଇ ହେଉଛି ତ କାଙ୍କଡ଼ ଆଉ କଦଳୀ। ତ ଏଇଭଳି ଭାବେ କଲେ ହିଁ ସମସ୍ତେ ଖାଇବେ। ଯେଉଁମାନେ କାଙ୍କଡ଼ ନ ଖାଉଥିବେ, ତ ଏଇଭଳି ଭାବେ କଲେ ଖାଇବା ପାଇଁ ଭଲ ଲାଗିବ। ତ କର୍ଣ୍ଣଫ୍ଲୋର୍ ଆଉ ବେସନ ଦେଇକି ମୁଁ ତାକୁ ଟିକେ ଅଳ୍ପ ତେଲ ଦେଇକି ଭାଜିଦେଲି। ତ କାହିଁକିନା ମୋ ମାନେ ଛୁଆମାନେ ଆମର କାଙ୍କଡ଼ ଖାଆନ୍ତିନି, ସେଥିପାଇଁ ଏମିତି କରିଦେଲେ ସେମାନେ ଖାଇଦିଅନ୍ତି। ତ ଏଇଠି ହେଇଗଲା କାଙ୍କଡ଼ ଆଉ କଦଳୀ। ତାପରେ ମୁଁ ଟିକେ ଜହ୍ନି ପୋଡ଼ିଲି, ଯେହେତୁ ଟିକେ ଭାତରେ ଖାଇବା ପାଇଁ ଭଲ ଲାଗେ ଜହ୍ନି ପୋଡ଼ା। ତ ଟିକେ ସୋରିଷ ତେଲ ଆଉ କଞ୍ଚା ଲଙ୍କା, ଲୁଣ ଦେଇକି, ପିଆଜ ଦେଇକି ଚଟଣି କରିଦେଲେ ବହୁତ ଭଲ ଲାଗେ। ଆଉ ଯେହେତୁ ତ ଘର ଦୋକାନ, ସେଥିପାଇଁ ପୋଡ଼ି ଦେଲି ମେଞ୍ଚେ। ଆଉ ତାପରେ ଏଠି ମାଛ, ମାନେ ପହଣା ମାଛ ମାସ ମାନେ ଝୋଳ ଟିକେ ଟିକେ କରିବି। ତ ଏଠି ଦେଖନ୍ତୁ, ମୋର ଲୁଣ, ହଳଦୀ, କାଶ୍ମୀର ରେଡ଼୍ ଚିଲି ଗୋଳେଇ ଦେଲି। ତାପରେ ମୁଁ ଏଠି ଭାଜିବା ପାଇଁ ଗୋଳେଇ ସାରିଲିଣି। ତ ତେଲ ପକାଇଦେଲି, ତାପରେ ମାଛ ପକାଇ ସାରିଲି। ତ ମୁଁ ଭାବିଲି ସବୁ ପକାଇଦେବି, ଏକାଥରେ ଉଠେଇଦେବି, ତ ଉଠେଇ ପାରିଲିନି।
କେଉଁଥିରେ?
ମମି ହାତ ମାରିଥିଲେ।
କେଉଁଥିରେ ହାତ ମାରିଥିଲି?
ସେ କେକ୍ ଗ୍ଲାସର।
କି କେକ୍ ବନେଇଛ?
Chocolate cake.
Chocolate cake ସେଇଟା ନା?
ହଁ।
ବାବାରେ ବାବାରେ, କେକ୍ ହଉ।
ବାବାରେ କେକ୍, ୱାଓ।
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 ତ ସାନ ଝିଅ ଦୁଇ ଜଣ ଖେଳିବା ଭିତରେ ବଡ଼ ଆସି ଖେଳିତେ ବସିଲା। ତାପରେ ଦେଖନ୍ତୁ, ମୋର ମାଛ ଭଜା ଚାଲିଛି। ତ ମୁଁ ଏକାଥରେ ପକାଇଦେଲି ଯେ ମୁଁ ଉଠେଇଦେବି ବୋଲି। ଦେଖିଲା ତ ମାଛ ଉଠେଇ ହେଉନି, ଯେହେତୁ ଏକାଥରେ ପକାଇଛି ଛୋଟ କଡ଼େଇ। ଚାଲନ୍ତୁ, ଟିକେ ବେଶିକା ତେଲ ପକାଇକି ମୁଁ ତାକୁ ଭାଜିଦେବି। ତ ବେଶୀ ତେଲ ପକାଇଦେଲେ ଭାଜିଗଲେ ଭାଙ୍ଗିବନି ଆଉ।
ପକେଇଦେନି ତାକୁ ଟିକେ ଜରି ଅଇ। ସେଟା କି କେକ୍?
ତ ମାଛ ଏଠି ସବୁ ମୋର ଭଜା ହେଇଗଲାଣି। ତାପରେ ମୁଁ ଟିକେ କିଛି ଟମାଟୋ ଆଉ ଆଳୁ ମାଛ ଭଜା ରେଡ଼ି କଲି, ଯେହେତୁ ତାକୁ ତାପରେ ତେଲ ପକାଇଦେଲି। ତାପରେ ଟିକେ ସଫା ଚିନି ଦେଲି। ତ ଚିନି ଦେଲେ ତାର ଟିକେ କଲର୍ ଅଲଗା ଆସିଯିବ। ତାପରେ ପିଆଜ ପକାଇଦେଲି। ତ ପିଆଜ ପରେ ମୁଁ ଟିକେ ପିଆଜ ଟିକେ ଭାଜି ଆସିଲା ପରେ ତେଜପତ୍ର ଆଉ ଗୋଲମରିଚ ଛେଚିକି ପକାଇଦେଲି। ତାପରେ ତାକୁ ଟିକେ ଭାଜି ଆସିଲା ପରେ, ତା ମାନେ ଟିକେ ଟିକେ ଲାଲ ହେଇ ଆସିଲା ପରେ ମୁଁ ଟିକେ କାଶ୍ମୀର ରେଡ଼୍ ଚିଲି ଦେଇଦେଲି, ଯେହେତୁ ତାର ଟିକେ କଲର୍ଟା ଅଲଗା ମାନେ ପ୍ରକାର ଆସିବ। ତ ତାପରେ ମୁଁ ଟିକେ ଅଦା ରସୁଣ ପେଷ୍ଟ ଦେଲି। ଅଦା ରସୁଣ ପେଷ୍ଟ ଟିକେ ଫ୍ରାଏ କରିସାରିଲା ପରେ ମୁଁ ତାପରେ ଦେବି କ'ଣ ନା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି। ତାପରେ ମୁଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ଦେଇଦେଲି। ତ ଦେଇସାରିଲା ପରେ ମୁଁ ତାକୁ ଟିକେ ମାନେ ମସଲା ଟିକେ ଫ୍ରାଏ କଲି। ତ କରିସାରିଲା ମାନେ ହେଇ ଆସିଲା ପରେ ତାପରେ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ, ହଳଦୀ ଗୁଣ୍ଡ, ଲୁଣ, ତାପରେ ଟିକେ ମୁଁ ଜିରା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଦେଲି ମୁଁ କ'ଣ ଚିକେନ୍ ମସଲା, ଗରମ ମସଲା। ଆଉ ତାପରେ ଦେଲା ପରେ ମୁଁ ତାକୁ ଟିକେ ମସଲାଟା ହେବା ପାଇଁ ମାନେ ଟିକେ ଘାଣ୍ଟି ଦେଲି। ତ ତା ଭିତରେ ମସଲା ହେଇଗଲା। ତାପରେ ମୁଁ ଆଳୁ ପକାଇକି କଷିଦେଲି। କଷି ସାରିଲା ପରେ ତାପରେ ମାଛ ପକାଇଦେଲି। ତ ମାଛ ପକାଇକି କଷିଦେଲି। ତ ଯେହେତୁ ମାନେ ଟିକେ ଟିକେ କଷା ଟାଇପ୍ର ହେବ, ବେଶୀ ପାଣି ରଖିବାନି। ତ ଏପଟେ ମୋର ଆଳୁ ହେଇଗଲା, ତ ମୁଁ ପାଣି ଦେଇଦେଲି। ତ ପାଣି ଦେଲା ପରେ ମୋର ଏପଟେ କଷା ମାନେ ହେଇଗଲା ମାଛ କଷା। ଟିକେ ଫୁଟି ଆସିଲା ପରେ 5-10 ମିନିଟ୍ ପରେ ଆମର ତ ଗରମ ଗରମ ପହଣା ମାଛ ଝୋଳ ବା କଷା ଟିକେ ଟିକେ। ତ କେଉଁମାନଙ୍କର ମାନେ ଝୋଳଟା କେମିତି ହେଇଛି, ନିହାତି ଭାବେ କମେଣ୍ଟ ଜଣାଇବେ। ଆଉ ଦେଖାଯାଉ ତ ବହୁତ ସୁନ୍ଦର, ତାହେଲେ ଖାଇଥିବେ ମାନେ। ତ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ କେମିତି ହେଇଛି ମୋର ପହଣା ମାଛ ଝୋଳଟି। ଆଉ କ'ଣ କହିବି, ତ ବାଡ଼ା ବୁଡ଼ି କରିକି ଆମେ ଖାଇବା ପାଇଁ ଚାଲିଲୁ। ତ ସେ ତିନି ଜଣ ପାଇଁ ରଖିଦେଲୁ, ଯେହେତୁ ଆଙ୍କ ପାଇଁ ଆଉ ଶାଶୁଙ୍କ ପାଇଁ, ଦିଅର ପାଇଁ, ସେମାନେ ପଛରେ ଖାଇବେ। ତ ଆମେ ସବୁ ଝିଅ ମାନେ ଖାଇବା ପାଇଁ ସବୁ ନେଇଗଲୁ। ଆଉ କ'ଣ କହିବି, ତ ନିହାତି ଭାବେ ଭିଡ଼ିଓଟି ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ତ ସବୁଦିନ ମୁଁ ପକାଇ ପାରୁନି ଭିଡ଼ିଓଟି, ତ ଚେଷ୍ଟା କରୁଛି ପକାଇବା ପାଇଁ। ଆଉ ଏଇଭଳିଆ। ଆଉ ଚାଲନ୍ତୁ, ଆମେ ଚାଲିଲୁ ଖାଇବା ପାଇଁ। ତାପରେ ଏଠି ଝିଅମାନେ ଯେଉଁ ଖେଳୁଥିଲେ, ତା ତ ମୋ ମମି ମାନେ ଅପା ବଡ଼ ଯା ଆସି ତାଙ୍କୁ ଗାଳି ଦେଲା କି ତୁମେ ଏତିକି ବାଲକୁନିଟା କାଦ କରି ପକେଇଲଣି। ତାପରେ ବଡ଼ ଝିଅ ବି ଆସି ଖେଳୁଛି, ସାନ ଝିଅ ଚକୋଲେଟ୍ କେକ୍ କରୁଛି। ଆଉ ଏଇଟା ଏଇଭଳିଆ। ତ ତାପରେ ଆମେ ଭାତ ଖାଇସାରିଲା ବେଳକୁ ଆମର ଆସିଗଲା ଏଠି ଆଇସ୍କ୍ରିମ୍, ବଟରସ୍କଚ୍, ଆଉ ବଡ଼ ଝିଅର ବି ପସନ୍ଦ। ତ ଏଠି ଆମେ ସମସ୍ତେ ଖାଉଛୁ। ଆଉ।
ତ ଭାତ ଖାଇସାରିଲା ପରେ ଯେଉଁ ଆମର ଯେଉଁ ଆଇସ୍କ୍ରିମ୍, ତାର ମାନେ ଖାଇବା ତା ମଜା ଅଲଗା। ତ ସେଥିପାଇଁ ମୋତେ ଥଣ୍ଡା ପ୍ରବଳ, ସେଥିପାଇଁ ମୁଁ ମନା କରୁଥିଲି ଖାଇମିନି। ତ ସେତେବେଳେ ମୁଁ ଖାଇଲିନି। ତାପରେ କିନ୍ତୁ ତ ମୋର ସେଟା ଆଶାଟା ଅଛି ଖାଇବି ବୋଲି। ତ ଏଠି ତିନି ଝିଅ, ତା ମମି, ତା ବାବା, ସେମାନେ ସବୁ ଖାଉଛନ୍ତି। ଆଉ ସାନ ଝିଅ ତ ଯେ ଆସିଛି, ସାନ ଯାଆର ଝିଅ, ବାବାରେ, ଆଇସ୍କ୍ରିମ୍ ଖାଇବାରେ ସେ ମାଷ୍ଟର। ଆଉ କେମିତି ଧରିକି ବସିଛି ଦେଖନ୍ତୁ। ଆଉ ବହୁତ ଥଣ୍ଡା, ସେ ସେଗୁଡ଼ା ଆଉ କହର କହି ଏତେ ସେ, ବାବାରେ। ଆଉ ତାପରେ ବି ଅପା ବି ଏଠି ଟିକେ ବସିକି ଖାଉଛି। ଆଉ ତ ଏଠି ତ ବଡ଼ ଝିଅ, ସାନ ଝିଅ ସବୁ ଆଣିକି ଖାଉଛନ୍ତି। ତ ଏଠି ଭାଇ ବି ଖାଉଛନ୍ତି, ତା ମମି ଟିକେ ଖୋଇଦେଉ ତାକୁ। ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ଦେଖାହେବ। Bye bye, take care.